ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ବିବାହିତା ମହିଳାମାନେ କାହିଁକି ମଙ୍ଗଳସୂତ୍ର ପିନ୍ଧନ୍ତି? ଏହି ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଆସିଥିବ। ଭାରତରେ ସଧବା ସ୍ତ୍ରୀମାନେ ମଙ୍ଗଳସୂତ୍ର ନିଶ୍ଚୟ ପିନ୍ଧନ୍ତି। କାହିଁକି ବିବାହ ପରେ ହିଁ ପିନ୍ଧନ୍ତି? ମଙ୍ଗଳସୂତ୍ର ପିନ୍ଧିବା ପଛରେ ଧାର୍ମିକ ମାନ୍ୟତା କ'ଣ ଅଛି? କ'ଣ ଏହାକୁ ପିନ୍ଧିଲେ କୌଣସି ବୈଜ୍ଞାନିକ ମହତ୍ତ୍ୱ ରହିଛି? କ'ଣ ପାଇଁ ଭାରତୀୟ ମହିଳାମାନେ ମଙ୍ଗଳସୂତ୍ର ପିନ୍ଧନ୍ତି? ଏହି ପ୍ରଶ୍ନର ଉତ୍ତର, ଜିଜ୍ଞାସାର ସମାଧାନ କ'ଣ? ଆସନ୍ତୁ ଦେଖିବା। ମଙ୍ଗଳସୂତ୍ର ପିନ୍ଧିବାର ଧାର୍ମିକ ମାନ୍ୟତା। ଭାରତରେ ବିବାହ ସମୟରେ ମହିଳାମାନେ ମଙ୍ଗଳସୂତ୍ର ପିନ୍ଧିବାର ପରମ୍ପରା ବିଶେଷ ମହତ୍ତ୍ୱ ରହିଛି। ବିବାହ ବେଳେ ମଙ୍ଗଳସୂତ୍ର ପିନ୍ଧାଇବା ନିତାନ୍ତ ଜରୁରୀ ଅଟେ। ମଙ୍ଗଳସୂତ୍ର ପିନ୍ଧାଇବାର ଧାର୍ମିକ ମାନ୍ୟତା ଅଛି କି ଏହା ବିବାହ କରିଥିବାର ପ୍ରତୀକ ଅଟେ। ସେଥିପାଇଁ ବିବାହ ପରେ ମହିଳାମାନେ ମଙ୍ଗଳସୂତ୍ର ପିନ୍ଧନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ସୁନା ଗୁରୁ ଗ୍ରହଙ୍କ ପ୍ରଭାବରେ ରହିଥାଏ। ଗୁରୁ ଗ୍ରହ ବୈବାହିକ ଜୀବନରେ ସୁଖ, ସମ୍ପତ୍ତି ଓ ଜ୍ଞାନର ପ୍ରତୀକ କୁହାଯାଏ। ସେହିପରି ମଙ୍ଗଳସୂତ୍ରରେ ଦିଆଯାଇଥିବା କଳା ରଙ୍ଗର ମାଳି ବା ମୋତି ଶନି ଗ୍ରହଙ୍କ ପ୍ରତୀକ କୁହାଯାଏ। ଶନି ସ୍ଥାୟିତ୍ୱ ତଥା ନିଷ୍ଠାର ପ୍ରତୀକ ଅଟନ୍ତି। କୁହାଯାଏ, ଗୁରୁ ଓ ଶନି ଗ୍ରହ ମିଶି ବୈବାହିକ ଜୀବନରେ ସୁଖ ଓ ସମୃଦ୍ଧି ଓ ସ୍ଥାୟିତ୍ୱ ଆଣିଥାନ୍ତି। ମଙ୍ଗଳସୂତ୍ର ପିନ୍ଧିବାର ବୈଜ୍ଞାନିକ ମହତ୍ତ୍ୱ। ମଙ୍ଗଳସୂତ୍ର ପିନ୍ଧିବା ଧାର୍ମିକ ମାନ୍ୟତା ହେବା ସହିତ ବୈଜ୍ଞାନିକ ମହତ୍ତ୍ୱ ରହିଛି। ବୈଜ୍ଞାନିକଙ୍କ ଦୃଷ୍ଟିରେ ସୁନା ଶରୀରରେ ବଳ ବୃଦ୍ଧି କରାଇଥାଏ। ସେଥିପାଇଁ ଏହା ଶରୀର ଉର୍ଜାକୁ କ୍ଷୟ ନ ହେବାକୁ ସାହାଯ୍ୟ କରିଥାଏ। ସୁନାର ମଙ୍ଗଳସୂତ୍ର ପିନ୍ଧିଲେ ମହିଳାମାନଙ୍କର ଶାରୀରିକ ଉର୍ଜା ମିଳିଥାଏ ଓ ସୁନ୍ଦରତା ମଧ୍ୟ ଦେଖାଯାଏ। ବିବାହିତା ମହିଳାମାନେ ଏଥିପାଇଁ ମଙ୍ଗଳସୂତ୍ର ପିନ୍ଧିଥାନ୍ତି। ବିବାହ ସମୟରେ କନ୍ୟା ବହୁତ ସୁନ୍ଦର ଦେଖାଯାଏ ଓ ସମସ୍ତେ କନ୍ୟାକୁ ହିଁ ଦେଖନ୍ତି। ତେଣୁ କାହାର ଖରାପ ନଜର ବା ଦୃଷ୍ଟି ନ ପଡ଼ିବା ପାଇଁ ମଙ୍ଗଳସୂତ୍ର ପିନ୍ଧାଯାଏ। ମଙ୍ଗଳସୂତ୍ରରେ ଦିଆଯାଇଥିବା କଳା ମାଳି ବା ମୋତି ଖରାପ ନଜରରୁ କନ୍ୟାକୁ ରକ୍ଷା କରିଥାଏ। କୁହାଯାଏ କି ଏହି ମଙ୍ଗଳସୂତ୍ରରେ ଏତେ ଶକ୍ତି ଥାଏ ଯେ ସେଥିରେ ସ୍ତ୍ରୀର ସ୍ୱାମୀ ଉପରେ ଆସିଥିବା ବିପତ୍ତି ଦୂର ହୋଇଥାଏ। ମଙ୍ଗଳସୂତ୍ରକୁ ପ୍ରେମର ପ୍ରତୀକ କୁହାଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଦୃଢ଼ ରହିବା ପାଇଁ ମଙ୍ଗଳସୂତ୍ର ପିନ୍ଧାଯାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ବିବାହିତ ମହିଳାମାନେ କାହିଁକି ପିନ୍ଧନ୍ତି ମଙ୍ଗଳସୂତ୍ର? ଆଶା କରୁଛି ଏ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.